ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଶିଶୁ ଦିବସ ଭାଷଣ ଶିଖିବା। ତେବେ ଆରମ୍ଭ କରିବା। ଶିଶୁ ସତେ ଏକ ଫୁଲକଢ଼ି ପରି, ଶିଶୁ ସତେ ଏକ ଫୁଲକଢ଼ି ପରି, ଶିଶୁ ପୁଣି କିଛି କଞ୍ଚା ମାଟି ପରି, ଶିଶୁ ପୁଣି କିଛି କଞ୍ଚା ମାଟି ପରି। ଛୋଟ ଶିଶୁଟିର କୋମଳ ମନ, ମନରେ ଥାଏ ତା କେତେ ସପନ। ଅଳପ ଦେଖି ସେ ଅନେକ ଶିଖେ, ଶିଶୁ ହସିଲେ ଏ ଦୁନିଆ ହସେ, ସେଇ ଟିକି ହସେ ଦୁନିଆ ବାସେ, ସେଇ ଟିକି ହସେ ଦୁନିଆ ବାସେ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବନ୍ଧୁଗଣ, ପ୍ରଥମେ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ନଭେମ୍ବର 14 ତାରିଖ, ପବିତ୍ର ଶିଶୁ ଦିବସ ଏବଂ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ ପାଶେ ସେ ଖୁବ୍ ଖୁସି ହେଉଥିଲେ। ଆଜିର ଶିଶୁ ଦିନେ ବଡ଼ ହୋଇ ଦେଶରେ ଜଣେ ଉତ୍ତମ ମଣିଷ ହେବ, ତେଣୁ ଶିଶୁମାନଙ୍କ ଉପରେ ଭବିଷ୍ୟତ ନିର୍ଭର କରେ। ଏହି କଥା ପଣ୍ଡିତ ନେହେରୁ ଚିନ୍ତା କରୁଥିଲେ। ତେଣୁ ତାଙ୍କରି କଥା ମନେ ପକାଇବା ପାଇଁ ତାଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଏ। 1898 ମସିହା ନଭେମ୍ବର 14 ତାରିଖ ଦିନ ପଣ୍ଡିତ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତା ସ୍ୱରୂପା ରାଣୀ ଥିଲେ। ଶିଶୁମାନେ ପଣ୍ଡିତ ନେହେରୁଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। 17 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରି 1964 ମସିହା ମେ ମାସ 27 ତାରିଖରେ ଚାଚା ନେହେରୁ ଶେଷ ନିଶ୍ୱାସ ତ୍ୟାଗ। ମହାନ ଶିଶୁପ୍ରେମୀ ପଣ୍ଡିତ ନେହେରୁଙ୍କ ଉଦ୍ଦେଶ୍ୟରେ ଛୋଟ କବିତାଟିଏ ଗାଇ ମୋର ବକ୍ତବ୍ୟ ମୁଁ ଶେଷ କରିବାକୁ ଯାଉଛି। ସବୁ ସୁଖ ସ୍ନେହ ଅଜାଡ଼ି ଦେଲେ ସେ, ନିଜ ସୁଖ କିଛି ନାହିଁ। ଶିଶୁ ପ୍ରେମେ ସେ ମୋହିତ ହୁଅନ୍ତି, ତାଙ୍କୁ ଚାଚା ରୂପେ ଦେଶ ଜାଣି। ଛୋଟ ଦୀପଟିଏ ଜଳି ତମସା ନାଶଇ, ଛୋଟ ଫୁଲଟିଏ ଫୁଟି ବାସ ବିତରଇ। ଛୋଟ ଅଙ୍କୁରଟେ ଦିନେ ହୁଏ ମହାଦ୍ରୁମ, ଫୁଲ ଫଳ ଦାନ କରି କରେ ଜଗତ କଲ୍ୟାଣ। ଛୋଟ ମଧ୍ୟେ ଲୁଚିଥାଏ ବଡ଼ ସମ୍ଭାବନା, ଏକଥାକୁ ବୁଝିଥିଲ ତୁମ୍ଭେ ମହାମନା। ଆଜି ଶିଶୁ କାଲି ହେବ ଦେଶର ଭବିଷ୍ୟ, ଶିଶୁ ହିତ ପାଇଁ ଥିଲ ସତତ ଚେଷ୍ଟିତ। ତୁମରି ଇଚ୍ଛାରେ ତୁମ ଜନ୍ମ ଦିବସ ଶିଶୁ ଦିବସ ଭାବରେ ହେଉଛି ପାଳିତ, ଶିଶୁ ଦିବସ ଭାବରେ ହେଉଛି ପାଳିତ। ଶେଷରେ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।